ସେଇ ଦଣ୍ଡ, ସେଇ ଦିନ, ସେଇ ମାସ, ସେଇ ବର୍ଷ ଦେଖୁଥିଲୁ, ମାନେ କିଛି ନୂଆ ନାହିଁ, ସବୁ ପୁରୁଣା। ହାଲେଲୁୟା। ସମସ୍ତେ ମନେ ରଖନ୍ତୁ, ଧ୍ୟାନ ଦେଇକି ଶୁଣନ୍ତୁ। ନୂଆ ବର୍ଷରେ ଆମେ ଆନନ୍ଦ କରୁଛୁ, ଠିକ୍ ଅଛି, ପ୍ରଭୁଙ୍କଠାରେ ଆନନ୍ଦ କରିବା। ସେଇଟା ନୂଆ ବର୍ଷ ବୋଲି ନାହିଁ, ଯେବେ ହେଲେ ବି ପ୍ରଭୁଙ୍କଠାରେ ଆନନ୍ଦ କରିବା। ଆନନ୍ଦ କର, ପୁନର୍ବାର କହୁଛି, ଆନନ୍ଦ କର, ପ୍ରଭୁଙ୍କଠାରେ ଆନନ୍ଦ କର। ବାକ୍ୟରେ ଲେଖା ହେଇଛି, ଆମେ ପ୍ରଭୁଙ୍କଠାରେ ଆନନ୍ଦ କରିବା। କିନ୍ତୁ ନୂଆ ବର୍ଷ ନେଇକି ଆନନ୍ଦ କରିବାଟା ଉଚିତ ନାହିଁ। ହାଲେଲୁୟା। ବାକ୍ୟ କ'ଣ କହୁଛି? ମାନେ କିଛି ନୂଆ ନାହିଁ, ସବୁ ପୁରୁଣା ଏକା। ୟା କୌଣସି ବିଷୟ ନୂଆ ନାହିଁ, ସବୁ ପୁରୁଣା ଏକା। ଏବେ 2024 ଆସିଲା ବୋଲି ଜାନୁଆରୀ ମାସ ଚେଞ୍ଜ ହେଇଯିବ ନାହିଁ, ଫେବୃଆରୀ ଚେଞ୍ଜ ହେବ ନାହିଁ। ଯେଉଁ ଜାନୁଆରୀ ସେଇ ଜାନୁଆରୀ, ଯେଉଁ ଫେବୃଆରୀ ସେଇ ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ ସବୁ ସେମ୍ ରହିବ, କିଛି ଚେଞ୍ଜ ହେବ ନାହିଁ। ଆମେ ଯେଉଁ ଆକାଶ ଦେଖୁଛୁ, ସେଇଥିରେ ମଧ୍ୟ କିଛି ଚେଞ୍ଜ ଆସିନି। 2024 ଆସିଲା, ଆକାଶର ରଙ୍ଗ କିଛି ଚେଞ୍ଜ ହେଇନି। 2024 ଆସିଲା, ଭୂମି ଉପରେ କିଛି ପରିବର୍ତ୍ତନ ଆସିନି। ହାଲେଲୁୟା। ପରିବର୍ତ୍ତନ ଦିନମାନଙ୍କର ପରିବର୍ତ୍ତନ ନାହିଁ। ଆଉ ଗୋଟେ ବିଷୟ ହେଉଛି, ଯେତିକି ଦିନ, ଯେତିକି ବର୍ଷ ନୂଆ ବର୍ଷ ଆସୁଛି, ହାଲେଲୁୟା, ଯେତିକି ନୂଆ ବର୍ଷ ଆସୁଛି, ସେତେ ଆମେ ମୃତ୍ୟୁକୁ ପାଖକୁ ଯାଉଛୁ। ହାଲେଲୁୟା। ସତ ନା ମିଛ? 2010ରେ ୟଙ୍ଗ, ପ୍ରେଜ୍ ଲର୍ଡ। 2024ରେ ଟିକେ ଆଜ୍ଞା ବୁଢ଼ା ହେଇଗଲି କହୁଛନ୍ତି। ମାନେ ଆମର ସବୁ କିଛି ପୁରୁଣା ହେଇ ହେଇ ଯାଉଛି। ଯେତେ ନୂଆ ବର୍ଷ ଆସୁଥିଲେ, ସେତେ ଆମେ ପୁରୁଣା ହେଇଯାଉଛୁ, ସେତେ ଓଲ୍ଡ ହେଇଯାଉଛୁ। ଏଇଟା ମନେ ରଖିକି ନୂଆ ବର୍ଷର ଆନନ୍ଦ ସେଇଟା ଅଲଗା। ନୂଆ ବର୍ଷରେ ଲୋକମାନେ ଆନନ୍ଦ କରୁଛନ୍ତି, କିନ୍ତୁ ତୁମେ ଧନ୍ୟ, ତୁମେ ପ୍ରଭୁଙ୍କଠାରେ ଆନନ୍ଦ କରୁଛ। ହାଲେଲୁୟା। ନୂଆ ବର୍ଷରେ ଆନନ୍ଦ କରୁଛନ୍ତି, ପିଇକି ଆନନ୍ଦ କରୁଛନ୍ତି, ବାଇକ୍ ଚଲେଇକି ଆକ୍ସିଡେଣ୍ଟ ହେଇକି ପଡ଼ିଯାଉଛନ୍ତି, କେକ୍ କାଟିକି ମୁହଁକୁ ଲଗାଉଛନ୍ତି। ହାଲେଲୁୟା। ଆଉ ନୂଆ ବର୍ଷ ମାନେ ସେମାନଙ୍କର ଆନନ୍ଦ ଆଉ ଭୟଙ୍କର ଆନନ୍ଦ, ସେଇ ଆନନ୍ଦରେ ଜୀବନ ବି ଚାଲି ଯାଉଛି। ଏଇ ପ୍ରକାର ଆନନ୍ଦ କରୁଛନ୍ତି। ହେଲେ ଆମେ ପ୍ରଭୁଙ୍କଠାରେ ଆନନ୍ଦ କରୁଛୁ, ସବୁବେଳେ ପ୍ରଭୁଙ୍କଠାରେ ଆନନ୍ଦ କରିବା। ହାଲେଲୁୟା। ଯେତେ ନୂଆ ବର୍ଷ ଆସୁଛି, ତମେ ସେତେ ପୁରୁଣା ହଉଛ। ଯେତେ ନୂଆ ବର୍ଷ ଆସୁଛି, ସେତେ ତମର ବୟସ ବଢୁଛି। ଯେତେ ନୂଆ ବର୍ଷ ଆସୁଛି, ସେତେ ମରିବାକୁ ପାଖକୁ ଯାଉଛ। ହାଲେଲୁୟା। ନୂଆ ବର୍ଷରେ ଏମିତି କି କଥା କହୁଛନ୍ତି କହିଲେ, ମୁଁ ବାସ୍ତବ କହୁଛି ନା ଭୁଲ କହୁଛି, କୁହନ୍ତୁ? ଯେତେ ନୂଆ ବର୍ଷ ଆସିଥିଲେ, ସେତେ ତମର ବୟସ ବଢ଼ି ବଢ଼ିକି ଯାଉଛି। ହାଲେଲୁୟା। ସେଥିପାଇଁ ନୂଆ ବର୍ଷରେ କିଛି ନାହିଁ, ସେଇ ଦଣ୍ଡ। ପ୍ରକାଶିତ ବାକ୍ୟରେ ଦେଖୁଥିଲୁ, ସେଇ ଦଣ୍ଡ, ସେଇ ଦିନ, ସେଇ ମାସ, ସେଇ ବର୍ଷ। ହାଲେଲୁୟା। କିଛି ପୁରୁଣା ନାହିଁ। ହେଲେ ଆମେ ଏଫିସିରେ ଦେଖିଥିଲୁ କ'ଣ? ମାସ, ବର୍ଷ, ଦିନ ଧରି ଏସବୁ ପାଳନ କରି ତମେମାନଙ୍କର ବିଶ୍ୱାସରେ ଦୁର୍ବଳ ହେଇଯିବ ବୋଲି, ମୁଁ ମୋ ପରିଶ୍ରମ ବୃଥା ହେବି ବୋଲି ପାଉଲ କହୁଛନ୍ତି। ମୋ ପରିଶ୍ରମ, ତମ ବିଷୟରେ ମୋ ପରିଶ୍ରମ ବୃଥା ହେଇଯିବ କହି ମୁଁ ଭୟ କରୁଛି। ହାଲେଲୁୟା। କାରଣ ତମେ ବର୍ଷେ ପାଳନ କରୁଛ, ମାସେ ପାଳନ କରୁଛ, ପର୍ବ ପାଳନ କରୁଛ। ହାଲେଲୁୟା। ଇଏ ପାଳନ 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 ହେଇକି ତମେ ସେଇଥିରେ ମାତିକି ପ୍ରଭୁଙ୍କର ଉଦ୍ଦେଶ୍ୟକୁ ବୁଝିପାରିବ ନାହିଁ ବୋଲି ଆଉ ପାଉଲ କହୁଛନ୍ତି। ମୋତେ ଦୁଃଖ ଲାଗୁଛି କିମ୍ବା ମୋତେ ଭୟ ଲାଗୁଛି, କାଳେ ମୋ ପରିଶ୍ରମ ବୃଥା ହେଇଯିବ କି? ଆମେନ୍, ହାଲେଲୁୟା। ସେଥିପାଇଁ ଆମକୁ କେବଳ ନୂଆ ବର୍ଷରେ ଏକା ଟିକେ ଚର୍ଚ୍ଚକୁ ଯିବା, ବସିବା, କ୍ୟାଥଲିକ ଲୋକଙ୍କ ଭଳିଆ।
ଏମିତି ଏମିତି କରିକି ଓମ୍ ନମଃ ଶିବାୟ କହିଲା ବେଳେ। ଆଉ କ'ଣ ମୁଁ କହୁଛି ବୋଲି ଇଏ ଭାବନ୍ତୁ ନାହିଁ, ସେମିତି ଏକା। ମାନେ ବାସ୍ କୋଉଠି ଦେଖିଲେ, ମାନେ କୋଉ ରାସ୍ତାରେ ଦେଖିବେ, କୋଉ ମାନେ ବେଜାତି ଲୋକ, ଅବିଶ୍ୱାସୀ ମାନେ ଯୋଉ ରାସ୍ତାରେ କୋଉ ମନ୍ଦିରକୁ ଦେଖିଲେ ସେଇଠିକି ମୁଣ୍ଡିଆ ମାରିବେ। କିନ୍ତୁ ଆମେ ମଧ୍ୟ ସେତିକିରେ ସାରିଦେଲେ, ସେତିକିରେ ରଖିଦେଲେ କିଛି ଲାଭ ନାହିଁ। ହାଲେଲୁୟା। ଲୋକ ଦେଖନ୍ତୁ, ଗୋଟେ ବସ୍ରେ ଯାଉଥିବେ, ଅଟୋରେ ଯାଉଥିବେ, ବାଇକ୍ରେ ଯାଉଥିବେ, ହାଲେଲୁୟା, ସେମାନେ ଏମିତି ଏମିତି କରିବେ, ଏମିତି ଏମିତି କରିବେ। ଆମେ ମଧ୍ୟ କୋଉଠି ଦେଖିଲେ, ଟିକେ ଚର୍ଚ୍ଚକୁ ଦେଖିଲେ ଏମିତି କରିବା, ସେତିକିରେ ହବ ନାହିଁ। ହାଲେଲୁୟା। ଲେଖା ହେଇଛି, ମରଣ ପର୍ଯ୍ୟନ୍ତ ଯେ ବିଶ୍ୱସ୍ତ ରହିବ ସେ ପରିତ୍ରାଣ ପାଇବ। ହାଲେଲୁୟା। ମରଣ ପର୍ଯ୍ୟନ୍ତ ଯେ ବିଶ୍ୱସ୍ତ ରହିବ ସେ ଜୀବନ୍ତ ମୁକୁଟ ପାଇବ। बोलो यीशु मसीह को। ହାଲେଲୁୟା।